ଇଣ୍ଡିଆ ମେଣ୍ଟର ଏକତା ନେଇ ପୁଣି ଉଠିଲା ପ୍ରଶ୍ନ। କେବଳ ଲୋକସଭା ନିର୍ବାଚନ ଆସିଲେ ଇଣ୍ଡିଆ ମେଣ୍ଟ ଏକାଠି ହୋଇଥାଏ, ଆଉ ଅନ୍ୟ ସମୟରେ ମେଣ୍ଟରେ କୌଣସି ଏକତା ନଥାଏ। ଦେଶରେ ଅନେକ ସମସ୍ୟା ରହିଛି, ହେଲେ ସଂସଦରେ ଇଣ୍ଡିଆ ମେଣ୍ଟକୁ କହିବାକୁ ଦିଆଯାଉନାହିଁ। ହେଲେ ଆମେ ବାହାରେ ମଧ୍ୟ ସରକାରଙ୍କୁ ବିରୋଧ କରିପାରିବୁ, କିନ୍ତୁ ଯୋଗାଯୋଗ ଅଭାବରୁ ବିରୋଧ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରୁନାହିଁ। ଇଣ୍ଡିଆ ମେଣ୍ଟର ନେତାମାନେ ମାସ ମାସ ନୁହେଁ, ବର୍ଷ ବର୍ଷ ଧରି ପରସ୍ପର ସହ କଥା ହେଉନାହାନ୍ତି। ତେଣୁ ତୁରନ୍ତ ଇଣ୍ଡିଆ ମେଣ୍ଟର ବୈଠକ ହେବା ଉଚିତ ବୋଲି କହିଛନ୍ତି ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କଂଗ୍ରେସ ନେତା ପବନ ଖେରା କହିଛନ୍ତି, ସଞ୍ଜୟ ଜଣେ ବରିଷ୍ଠ ନେତା, ଯଦି ସେ କିଛି କହୁଛନ୍ତି ତେବେ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଏହା ଶୁଣି ନିଷ୍ପତ୍ତି ନେବେ ବୋଲିକା କହିଛନ୍ତି ଖେରା। ସେପଟେ ବିଜେପି ନେତା ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଆଜିର ଇଣ୍ଡିଆ ମେଣ୍ଟ ଗତକାଲିର ୟୁପିଏ। ଗତ 4 ବର୍ଷ ହେଲା ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଆସୁଛି। ସେମାନେ କେବଳ ଦୁର୍ନୀତି ଛଡ଼ା ଦେଶକୁ କିଛି ଦେଇପାରିବେ ନାହିଁ ବୋଲି କହିଛନ୍ତି ଚନ୍ଦ୍ରଶେଖର।
का चुनाव नजदीक आता है तो इंडिया ब्लॉक का काम शुरू होता है। तब तक इंडिया ब्लॉक है कहाँ, क्या कर रहा है, उस बारे में कोई एक दूसरे से संपर्क नहीं होता। ममता बनर्जी ने जिस तरह से केंद्र सरकार के साथ संघर्ष शुरू किया है, मजबूत नेता के तरह वो सामने आती है, तो सब लोग अपनी अपनी बात रखते हैं। लेकिन अगर कोई ये बात रखना चाहते हैं तो इंडिया ब्लॉक की मीटिंग बुलाकर उसमें चर्चा होनी चाहिए, क्या करना है आगे, क्या नहीं करना है।
He's a senior leader. If he said something, of course, all India Alliance partners will hear this and see what's to be done.
And every political party that was fooled into joining the India Alliance by this vision of the India Alliance now realizes that Rahul Gandhi and the Congress is the biggest liability that they have put on their heads.